କରୁଛନ୍ ଭିଡ଼। ଟିକେ ଦେଇଦେ।
ମୁଇଁ ବରା ଗାଁରେ।
ସବୁଆଡ଼ୁ ସବୁ ସମଗ୍ର ସହଯୋଗ ମିଳିଛେ।
ଆଚ୍ଛା, ଲୋକ ତାହେଲେ ନିଜର କିଛି ଲସ୍ ବି ନାନ।
ତାର ମାନେ ଆମର ଅମାବାହନା ଥାନାରେ କିଏ ଜାନେ କେନୁ ହେଇଥିବା କି ନାଇଁ।
ଖଟା ଯେନ୍ତା କି ବହୁତ ଲୋକର ପ୍ରିୟ ହେ।
କେତେବେଲେ ଅବହେଳା କରିନା ଦେବାର, ଗାଲି ଗୋଲମାଲ କରିନା ଦେବା।
ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ଉପଲବ୍ଧ ହେବା ବଳ ଆନନ୍ଦ ବା।
ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଜି ଆସିଛେ ଏଇଟା ବେହେରାପାଲି ଅମାଭନା ବ୍ଲକ ହେ, ଆଉ ଏଇଟା ଭୁକ୍ତା ପ୍ରକାଶପୁର ପାଖେ ଅଛେ ଏଇ ଗାଁଟା। ଆଉ ଏଇନୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ ବହୁତ ମହାସମାରୋହରେ, ଆଉ ଦେଖିପାରୁଛନ୍ ଏଇଟା। ଆଉ ଇହାଦିନେ ଦିନର 1 ବାଜିଛେ, ଆଉ କେତେ ଗାଡ଼ି ମଟର ଦେଖୁନ୍, ଆଉ ସେଆଡ଼େ ଏଇଟା ପାର୍କିଂ କରାହେଇଛେ କାର ମାନେ। ଚାଲୁନ୍ ଯିମା ମନ୍ଦିର ପ୍ରତିଷ୍ଠା ଆଡ଼କେ, ଆଉ ସେଆଡ଼େ କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ହଉଛେ ଯାଇକରି ଦେଖମା। ଆଉ ଇଆଡ଼େ ଏଇଟା ଟିକେଟ୍ କଟାକଟି ଚାଲିଛେ, ଦେଖିପାରୁଛନ୍। ଆଉ ଏଇଟା ବାଟେ ଆସୁନ୍ ଆସୁନ୍ ଇଆଡ଼େ ପହେଲା ଅନ୍ନପ୍ରସାଦ, ଏଇଟା ଅନ୍ନଭୋଗର ବ୍ୟବସ୍ଥା କରାହେଇଛି ଇଆଡ଼େ ଦେଖିପାରୁଛନ୍। ଆଉ ଇଆଡ଼େ ଏଇଟା ପାଣିର ବ୍ୟବସ୍ଥା କରାହେଇଛି ଦେଖିପାରୁଛନ୍। ଆଉ ସାଇଡ୍ ଏଇଟା ଗାଁ ଭିତର ଏଇଟା, ଆଉ ଇଆଡ଼େ ଅନ୍ନଭୋଗ ଚାଲିছে ଏଇଟା।
ଟିକେ ଇଏ ନିଅ, ସଟସୁଟାଟି ନିଅ।
ଆଉ ଇଆଡ଼େ ମା ମାନେ ଏଇଟା ବାଣ୍ଟୁଛନ୍ ଦେଖିପାରୁଛନ୍, ପ୍ରସାଦର ବଣ୍ଟନ ଚାଲିছে ଇଆଡ଼େ। ଆଉ ଇନୁ ଅନ୍ନପ୍ରସାଦ ଚାଲିଛେ, ଆଉ ଜଣେ ଆଜ୍ଞାକୁ ଭେଟିଛେ, ପଚରାମା ଇନି ଅନ୍ନପ୍ରସାଦ ବ୍ୟବସ୍ଥା କେନ୍ତା କେନ୍ତା ହେଇଛେ କାଣା।
ମୁଇଁ ବରଦଲ୍ଲିପାଲି ଆଜ୍ଞା।
ଆଜ୍ଞା।
ଗ୍ରାମବାସୀ। ଆଜି ଆମର ଗାଁର ଅନ୍ନଛତ୍ରର ପାଲି ଥିଲା।
ଆଜ୍ଞା।
ଆଉ ଏ ଗାଁରେ ଯେତେ ଯେତେ ଲେଡ଼ିସ୍ ବି ଅଛନ୍, ସେଟା ବରଦଲ୍ଲିପାଲିରୁ ଆସିକିରି ସେବା କରୁଛନ୍।
ଆଜ୍ଞା।
ଆଉ ପ୍ରତିଦିନ ସୁଚାରୁ ରୂପେ ଆମର ଇନ ଅନ୍ନପ୍ରସାଦଟା ଚାଲିଛେ। ଆଉ ଆପଣମାନେ ଇନ ଉଦାହରଣ ଦଉଛନ୍ ଯେ ଏ ସମାଗମଟା ଆପଣମାନଙ୍କର ବି ଅନୁଭବ କରିପାରୁଥିବେ।
ଆଚ୍ଛା, ଆଉ ମନ୍ଦିର ପ୍ରତିଷ୍ଠା 24 ତାରିଖ ନୁ ଆରମ୍ଭ ହେଲା ନା?
24ରୁ ହେଲା ଆଜ୍ଞା, ଆଜି 30।
ଆଜ୍ଞା।
ଆଜି ଆମର କଲଶ ଚଘବା ଯେନ୍ଟା କହୁଛୁ।
ପୂର୍ଣ୍ଣାହୁତି ଦିନ।
ପୂର୍ଣ୍ଣାହୁତି ଦିନ।
ଆଜ୍ଞା, ବୋଲେ ଆଜିରଟା ଟିକେ ବେଶୀ ଭିଡ଼ ଜଣା ପଡୁଛନ୍ ନା?
ନାଇଁ ଆଜ୍ଞା, ହଁ, ପ୍ରାୟତଃ ଆଜି ଲେଡ଼ିସ୍ ମାନଙ୍କର ବେଶୀ ଭିଡ଼ ରହିବା, କାହିଁକି ବୋଇଲେ ମା ମାନେ ଟିକେ ଉପାସ କରିଥିସନ୍।
ହଁ ହଁ
ଆଉ ସେ ପ୍ରକାର ଏଇଟା ଆଜି ସମସ୍ତେ ଆଗ୍ରହୀ ଆନ୍, ଆଉ ଅଞ୍ଚଳବାସୀ ବି ସହଯୋଗ ସହାନୁଭୂତିରେ ଏସବୁ ଜିନିଷଟା ଭଲ ଭାବେ ହେଇଛେ। ଆଉ ସମସ୍ତଙ୍କୁ ମୁଇଁ ବିଶେଷ ଧନ୍ୟବାଦ ଦେବି।
ଆଉ ଜଣେ ମାଙ୍କୁ ଭେଟି ଯେ ପଚରାମା ଇନି କେନ୍ତା କେନ୍ତା ଯାତ୍ରା ହଉଛି କାଣା ଯେ।
ନା ରତି ମିଶ୍ର, ମୁଇଁ ଦଲ୍ଲିପାଲିର ବାସିନ୍ଦା, ଅଙ୍ଗନବାଡ଼ି ୱାର୍କର ବେହେରାପାଲିର। ଆଜିକେ ମାନେ 24 ତାରିଖ ଆମର କଲଶ ଯାତ୍ରା ଆରମ୍ଭ ଥିଲା। ବରାରୁ ଆମର ବେହେରାପାଲି ଦୀର୍ଘ ତାର ମାନେ 4 କିଲୋମିଟର ପୁରା ଲୋକ ଲାଗି ଯାଇଥିଲେ, ଆଉ ଗ୍ୟାପ୍ ନଥାଇ। ଏତେ ବଢ଼ିଆ କଲଶ ଯାତ୍ରା ତାର ମାନେ ଆମର ଅମାବାହନା ଥାନାରେ କିଏ ଜାନେ କେନୁ ହେଇଥିବା କି ନାଇଁ ହେଇଥିବା, ଏଇଟା ବୋଧେ ଫାଷ୍ଟ। ଆଉ 7 ଦିନ ହେଲାନ ଏଟ୍ ଏ ଟାଇମ୍ ଦୁଇ ବେଲ ଆମର ପାଖ ପଡ଼ୋଶୀ ଗାଁ ମାନଙ୍କର ମା ମାନେ, ଭାଇମାନେ, ବାପା ମଉସା ସମସ୍ତେ ଆସିକରି ଲାଗିକରିକିନି ମାନେ ଫୁଲ୍ ସହଯୋଗ କରୁଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ। 7 ଦିନ ହେଲାନ ଏଟ୍ ଏ ଟାଇମ୍ ଦୁହି ବେଲ ତାର ମାନେ ଅନ୍ନ ଛତ୍ର ବି ଭଗବାନଙ୍କର କରୁଣାରୁ ସବୁ କିଛି ଠିକ୍ ଠାକ୍, ବହୁତ ବଢ଼ିଆ ଲାଗୁଛେ। ଆଉ ପ୍ରବଳ ପ୍ରବଳ ଲୋକ ଦୁହି ବେଲ ମାନେ ପ୍ରତ୍ୟେକ ଦିନ 7 ଦିନ ହେଲାନ ମାନେ ଭିଡ଼ ଏଇ ଟାଇପ୍ର ଆଜି ଯେନ୍ ଟାଇପ୍ର ଦେଖୁଛନ୍ ଆହୁରି ମାନେ ଅଧିକା। ଆଉ ଭଗବାନ ଜଗନ୍ନାଥଙ୍କର କରୁଣା ଏ, ତାଙ୍କର କରୁଣା ନାଇଁ ହେଲେ ବି ଏନ୍ତା ହେଇ ନାଇଁ ପାରେ। ଆରୁ ବୋଧେ ତାଙ୍କର କରୁଣା ଭାବୁଛେ ମୁଇଁ, ଆଉ ବହୁତ ବଢ଼ିଆ ଲାଗଲା।
ଧନ୍ୟବାଦ। ଏଇଟା ବୁରୋ ତୁନେ। I ସାଇଡ଼୍ରେ ଦେଖିପାରୁଛେଁ ଇଆଡ଼େ ରନ୍ଧା ବଢ଼ାର ବ୍ୟବସ୍ଥା ଏଇଟା ଚାଲିছে ଏଇଟା। ଆଇ ସାଇଡ଼୍ରେ ଏଇଟା ଅଛେ ଭଣ୍ଡାର ଗୃହ, ଦେଖିପାରୁଛନ୍ କେତେ ପନିପରିବା ଆଉ ବି ବିଭିନ୍ନ ଜିନିଷ। ଆଇନୁ ଏନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ପଡ଼ୋଶୀ ନୁ ବି ବିଭିନ୍ନ ଗାଁ ମାନଙ୍କୁ ଆସିଛନ୍ ଇନକେ ଆଉ ସହଯୋଗ କରୁଛନ୍। ଆଜ୍ଞା ମାନଙ୍କୁ ଭେଟିଛେଁ, ପଚରାମା ଇନୁ ମନ୍ଦିର ପ୍ରତିଷ୍ଠା କେନ୍ତା କେନ୍ତା ହଉଛେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଇଏ।
ମୋର୍ ନାଁ ପୂର୍ଣ୍ଣ ସାଏ ଆଜ୍ଞା, ମୁଇଁ ବରା ଗାଁ, ମୋର୍ ଗାଁ ନାଁ। ମନ୍ଦିର ପ୍ରତିଷ୍ଠା ବହୁତ ଭଲ୍ ହେଇଛି ଆଜ୍ଞା। ଯେନ୍ ଦିନୁନେ ଆମର କାର୍ଯ୍ୟକ୍ରମ ଚାଲିଛେ, ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ, ଅନ୍ନ ଛତ୍ର ଦିଆ ହଉଛେ, ଦେଖିପାରୁଛନ୍, ଭଲ ଭାବେ ଖାଇପାରୁଛନ୍। ଯଜ୍ଞ ବି ସୁଚାରୁ ରୂପରେ ଚାଲିଛେ, ଭଲ ଭାବେ ଚାଲିଛେ ଆଜ୍ଞା।
ଆଜ୍ଞା।
ପାଖର ସବୁ ଗାଁ ଲୋକେ ସହଯୋଗ କରୁଛୁଁ, ନିଜର ଗାଁ ବୋଲିକରି ସବୁ ଆମର୍ ଏ ଅଞ୍ଚଳ ଏକି ଲୋକ ପାଖର ପଡ଼ୋଶୀ ଗାଁ ମାନେ ସଭେ ସହଯୋଗ ନେଇକରି କାମଟା ନିଭଉଛୁଁ। କେତେବେଲେ ଅବହେଳା କରିନା ଦେବାର, ଗାଲି ଗୋଲମାଲ କରିନା ଦେବା, ସବୁ ଠିକ୍ ହଉଛି।
ଆଜ୍ଞା, ପରିଚୟ ଟିକେ ଦେଇଦେବେ।
ମୁଇଁ ବରା ଗାଁରେ।
ଆଜ୍ଞା।
ଆମର୍ ପଡ଼ୋଶୀ ଗାଁ ବରା, ଇ ଖିଜୁପାଲି, ବରା, ବରଧରା, ଏଇଟା ଆମେ ସବେ ଆଖେ ପାଖେ ଗୁଟେ ହେଇକିରି ଚଲୁଛୁଁ। ଆଉ ଇଟା ଆଜ୍ଞା ଆଜକେ ହେଲାନ 10-12 ଦିନ ବୋଲୁନ୍ ତ ଆମର ଇ କାର୍ଯ୍ୟକ୍ରମ କରବାର୍ ଆଗରୁ ଖୁଣ୍ଟା ଖୁଣ୍ଟି ଯାହା ବି ଗାଡ଼ବାର୍ ହେଲାନ, ହେତ୍କି ଦିନ ଆମେ ଆଉଛୁଁ ଯାଉଛୁଁ। ସକାଳୁ ଆସିଲେ ଆମେ ରାତି 9, 10, 11, 12, 2 ବି ବଜୁଛେ। ଆଉ ଏନ୍ତା ହେଇକିରି ଆଜ୍ଞା ଆମେ ମାନେ ତ କାମ କବାର୍ କରି ନ ପାରୁ, ବୈସାଧିକ ଲୋକ ହେଲୁ ନ ସବୁ ଆଡ଼କେ କିନ୍ଦ୍ରି ବୁଲିକିରି ଚେଷ୍ଟା କରୁଛୁଁ, ଆମର୍ କର୍ତ୍ତବ୍ୟ ଯାହା ତାହା କରୁଛୁଁ ଆଜ୍ଞା ଆମେ।
ଆଜ୍ଞା।
बोलो जगन्नाथ स्वामी की
ଜୟ। ଆଉ ଜଣେ ଆଜ୍ଞା, ତାଙ୍କୁ ଟିକେ ପଚରାମା। କହୁନ୍ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
हम छत्तीसगढ़ से कंचनपुर ग्राम पंचायत से आए हैं।
अच्छा।
ये पाँचवा दिन है। सहयोग से हम जो भी होगा हम ऐसे दे रहे हैं।
जी।
और यहाँ का व्यवस्था बढ़िया है। और यहाँ पे जितने भी आदमी आ रहे हैं सब खुशहाल से दर्शन कर रहे हैं और जा रहे हैं।
कंचनपुर छत्तीसगढ़ में है?
हाँ, छत्तीसगढ़।
वहाँ का कीर्तन फेमस है लगता है।
हाँ, ठीक है।
मैं यूट्यूब में देखा हूँ, बहुत फेमस कीर्तन है वहाँ पे।
आदेश प्रधान का है।
जी। ହଉ, ଧନ୍ୟବାଦ ଆଜ୍ଞା। ଆଉ ଆଜ୍ଞା ମାନେ ଇଆଡ଼େ ସମସ୍ତେ ଏଇଟା ସହଯୋଗ କରୁଛନ୍। ଏଇଟା ଆଜ୍ଞା ମାନେ ରନ୍ଧାବଢ଼ା ଦେଖୁଛନ୍ କେତେ ଦେଲ। ଆଉ ଇନୁ ରନ୍ଧନିଆ ଆଜ୍ଞା ଅଛନ୍, ପଚରାମା କେନ୍ ଗାଁନୁ ଆସିଛନ୍ ଆଉ କେନ୍ତା କେନ୍ତା କେତେ କେତେ ଲୋକର ଏଷ୍ଟିମେଟ୍ କରାହେଇଛେ।
ମୋର୍ ନାଁ ଚିତ୍ରସେନ ମିଶ୍ର।
ଆଜ୍ଞା।
ଗ୍ରାମ ମୋର ବର୍ଦଲିପାଲି।
ହଁ।
ଏଇଟା ବେହେରାପାଲି ଆମେ ରାନ୍ଧିଛୁ ଜଗନ୍ନାଥ ମନ୍ଦିର ଲାଗି।
ହଁ।
ଆମେ ଇନୁ 25,000 ଲୋକର ବ୍ୟବସ୍ଥା କରିଛୁ।
25,000 ଲୋକ ଆଜ୍ଞା। ଆଉ ଇଆଡ଼େ ଗୋଟେ ନୂଆ ଜିନିଷଟେ ବି ଦେଖବାର୍ କେ ମିଲୁଛେ ଅନ୍ନ ଛତ୍ରରେ, ଦେଖିପାରୁଛନ୍ ବୁରୋ ଖଟା, ଯେନ୍ଟାକି ବହୁତ ଲୋକର ପ୍ରିୟ ହେ। ଆଉ ଦେଖିପାରୁଛନ୍ ପୁରା ଗୁରଲେ ପୁରା ଭାତ ଅଛେ ଏଇଟା, ସେଆଡ଼େ ବି ଗୁରଲଟେ ଅଛେ। ଆଜ୍ଞା ଇନୁ ଅଛନ୍, ପଚରାମା। ଆଉ ଜଣେ ଆଜ୍ଞାକୁ ଭେଟି ଯାଇ।
ସବୁ ପିଲାମାନେ ଏଇଟା ରନ୍ଧାବଢ଼ା ଲାଗା 100 ପିଲା।
ଆଜ୍ଞା।
ଆଉ ଯେନ୍ଟା ବି ହେଲା ନା ହେଲା କିଛି ବି ବେହେରାପାଲି ଗାଁକେ ଆମେ ସମର୍ଥନ କରିକିରି ଏ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ଉପଲବ୍ଧ ହେବା। ବୋଲ ଆନନ୍ଦ
ହରି। ଆଉ ଇଆଡ଼େ ଦେଖିପାରୁଛନ୍ ଅନ୍ନପ୍ରସାଦ ବ୍ୟବସ୍ଥା ଚାଲିଛେ। ଆଜ୍ଞା ପଚରାମା, ଆଉ କାଣା କହିବେ ଆଜ୍ଞା, କହିବେ?
ଚନା ଚନା।
ଆଜିର ମନ୍ଦିର ପ୍ରତିଷ୍ଠାର ଶେଷ ଦିନରେ ବହୁତ ବଢ଼ିଆ, ବହୁତ ଲୋକଙ୍କର ଭିଡ଼ ଏବଂ ସମସ୍ତଙ୍କୁ ଦେଇକି ଦେଖିକିରି ବହୁତ ଖୁସି ଲାଗୁଛେ।
ଆଜ୍ଞା।
ଆଉ ଦେବାର ସେବାଟା ଠିକ ବ୍ୟବସ୍ଥା ରହିଛି।
ଟିକେ ଟିକେ ଦିଅ ତୁମେ।
ଆଜ୍ଞା।
ଭଲ ଲାଗୁଛି ଆଜ୍ଞା। ଏତ୍କି ଲୋକ ଆମେ ଆମର ଅଞ୍ଚଳରେ ନ ଦେଖି।
ହଁ।
ଆଉ ଜୟ ଜଗନ୍ନାଥ।
ଆଉ ଇଆଡ଼େ ମା ମାନଙ୍କୁ ଭେଟିଛେ, ପଚରାମା କେନ୍ ଗାଁନୁ ଆଇଛ? ରତନପାଲି ପାଖେ ଅଛେ।
ନଦୀ
ନଦୀ ତରେ ଅଛେ। ବେଲେ କେନ୍ତା ଲାଗୁଛେ ଯାତ୍ରା ଇନୁ?
ବଢ଼ିଆ ଲାଗୁଛେ ଗୋ, ବଢ଼ିଆ ମନ୍ଦିର ବଢ଼ିଆ ବନେଇଛନ୍।
ହଁ, ଖାଇଲ ନ, ଭୋଗ ଖାଇଲ ନ?
ବଢ଼ିଆ ବଢ଼ିଆ। ଖାଇଲୁ ନ।
ଠିକ୍ ହେଇଛେ ସବୁ?
ଠିକ୍ ହେଇଛେ ଗୋ।
ହଉ।
ସବୁ ବଢ଼ିଆ।
ଆଉ ସାଇଡ଼୍ରେ ଦେଖିପାରୁଛନ୍, ଏଇଟା ମହିଳାମାନଙ୍କର ଲାଗି ଇଆଡ଼େ ପାଣିର ବ୍ୟବସ୍ଥା କରାହେଇଛେ। ଇଆଡ଼େ ମୁହଁ ଧୁଆ ଧୁଇ କରୁଛନ୍ ଏଇଟା।
ତିନିଟା ମାଷ୍ଟରିଆନ ଅଛନ୍, ଇନକେ ଯ କିଛି କହିବେ।
ଆଉ ବେହେରାପାଲି ଗାଁଟା 600 ଭୋଟର ଅଛନ୍। ଆଉ ଛୋଟ ଗାଁ ହେଲେ ବି ଏତେ ବଡ଼ ଆୟୋଜନ ଦେଖୁନ୍, କେତେ ଭିଡ଼। ଖାଲି ଛୋଟ ଗାଁଟେ ବୋଲବେ କିନ୍ତୁ ଏତେ ଭିଡ଼। ଆଉ ଇନକେ ଯେତେବେଲେ ଆସିଲି ଆଜ୍ଞା ମାନେ ଏତେ ଆଦର, ଏତେ ସମ୍ମାନ, ଆପଣ ଭାବି ନ ପାରନ୍। ଆଉ ଇଆଡ଼େ ଏଇଟା ଦେଖିପାରୁଛନ୍, ଏଇଟା ମନ୍ଦିର ପ୍ରତିଷ୍ଠା କମିଟି ଆଉ ସୂଚନା କେନ୍ଦ୍ର ଏଇଟା। ଆଉ ଇନୁ ଆଉ ଆଜ୍ଞା ମାନଙ୍କୁ ଭେଟିଛେ, ପଚରାମା କେନୁ ଆଇଛନ୍ କାଣା, ତାଙ୍କର ପରିଚୟ ଟିକେ ପଚରାମା। ହଁ ଆଜ୍ଞା, ପରିଚୟ ଟିକେ କହିବେ।
ଆଜ୍ଞା, ମୋର ନାଁ ଜଳନ୍ଧର ପ୍ରଧାନ, ଏଇ ପାଖର ବରା ଗାଁର ମୁଇଁ।
ଆଜ୍ଞା, ଆଉ କେନ୍ତା କେନ୍ତା ହଉଛେ ଯାତ୍ରା, କାଣା କହିବେ?
ଏଇଟା ଆମର 24ରୁ କଲସ ଯାତ୍ରା ବରାରୁ ହେଇଥିଲା। ଇନକେ ବହୁତ ସମାଗମ ହେଇଥିଲେ, ଲୋକ ସମାଗମଟା। ଆଉ ସେଦିନ ଚାଲିছে ଯାତ୍ରା, ଏନ୍ତା ସବୁଦିନ ପ୍ରାୟ ଭିଡ଼ ଚାଲିଛେ।
ଆଜ୍ଞା।
ଆଉ ସୁରୁଖୁରୁରେ ଆଜ ସମାପନ ଦିନ ତାର।
ଆଜ୍ଞା।
ଆଉ ଏବେ ଭଗବାନ ମନ୍ଦିରରେ ସ୍ଥାପନ କରାଗଲା।
ଆଜ୍ଞା।
ଆଉ ଆଜି କ୍ଲୋଜିଂ ଡେ।
ଆଜ୍ଞା, ମାନେ ଯଜ୍ଞ କାର୍ଯ୍ୟଟା ସିଆଡ଼େ ଚାଲିଛେ ନା?
ଯଜ୍ଞ କାର୍ଯ୍ୟଟା ଏଇ ସାଇଡ଼୍ରେ ଆଜ୍ଞା।
ସେ ସାଇଡ଼୍ରେ।
ଏଇଟା ପୂଜା ମଣ୍ଡପଟା ଅଛି।
ଆଜ୍ଞା।
ଆଉ ମନ୍ଦିରର ସାମ୍ନାରେ ଟିକେ ଜାଗା କମ୍ ଥିବା ଲାଗି ଏବେ ଟିକେ ଅଲଗା କରବାର୍ ଲାଗି ପଡ଼ିବ।
ଆଜ୍ଞା। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲିଛେ। ଆଜ୍ଞା ମାନେ କେନୁ ଆଇଛନ୍ କାଣା ପଚରା। ଆପଣ ଏଇ କ୍ୟାମ୍ପର?
ହଁ।
କେନୁ ଏଇଟା ଆପଣ କେନ୍ ସଂସ୍ଥା ତରଫରୁ ଏଇଟା?
ଏଇଟା ଆମର ନିଷ୍ଠା ପରିବାର ତରଫରୁ।
ଆଚ୍ଛା, ସେ ସୀମା ଆଡ଼େ ଯେନ୍ ଅଛେ।
ହଁ, ଖଣ୍ଡତା।
ଖଣ୍ଡତା, ହଁ।
ଆନ୍ଧ୍ରା କ୍ୟାମ୍ପ।
ହଁ।
ଏଇଟା ଆମର ଆଜି ଇନ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହଉଛେ ବେହେରାପାଲିରେ, ଅମ୍ବାଭୋନା ବ୍ଲକରେ, ବରଗଡ଼ ଜିଲ୍ଲା। ତ ଇନ ତାଙ୍କର ପୂଜା କମିଟି ଏବଂ ନିଷ୍ଠା ପରିବାରର ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ପ୍ରଚେଷ୍ଟା କରାହେଇଛେ। କାହିଁକି ବର୍ତ୍ତମାନ ରକ୍ତାଭାବଟା ବହୁତ ବେଶୀ ହେଇଗଲାନ। ରକ୍ତାଭାବରୁ କେନି ପେସେଣ୍ଟ ନା ମରୁନ୍, ଏଇଟା ଆମର ଚେଷ୍ଟା ନିଷ୍ଠା ପରିବାର ତରଫରୁ, ଯେନ୍ଟାକି ବହୁତ ଦିନ ଲାଗିଛନ୍, ସବୁଆଡ଼େ ଚେଷ୍ଟା ଚାଲିଛେ। ତ ଏନ ବର୍ତ୍ତମାନ ସୁଦ୍ଧା ଆମର ଅନେକ ଡୋନର ଆସିକି ଡୋନେଟ୍ କଲେନ, ପ୍ରାୟ 20 ଖଣ୍ଡ ବ୍ଲଡ଼ ତାରମାନେ ଡୋନେଟ୍ ହେଲାନ ବର୍ତ୍ତମାନ ସୁଦ୍ଧା। ତ କହିବାର କଥା ହେଲା ଯେ ରକ୍ତ ଅଭାବରୁ କେହି ନା ମରବାର କଥା। ଏଇଟା ଗୋଟେ ମାନବ ସେବାଟା ହିଁ ଗୋଟେ ମାଧବ ସେବା ଏ। ଆମେ ଯଦି ଜଣେକେ ରକ୍ତ ଦେଇକରି ତାର ଜୀବନ ବଞ୍ଚେଇ ପାରୁଛୁ, ରକ୍ତ ଟିକେ ଦେବା କାଣା ଅସୁବିଧା ଅଛି? ଆଚ୍ଛା, ରକ୍ତ ଦେଲେ ନିଜର କିଛି ଲସ୍ ବି ନାନ, ମାନେ ନିଜର ଦେହ ବି ଭଲ ରହୁଛେ, ତାପରେ ନୂଆ ବ୍ଲଡ଼ ଆମର ଶରୀରରେ କ୍ରିଏଟ୍ ହେଇପାରୁଛେ। ତ ସେଥିଲାଗି ବ୍ଲଡ଼ ଦେବାର କଥା। କିଛି ଯେନ୍ ଗୋଟେ ଭ୍ରାନ୍ତ ଧାରଣାଟେ ଅଛେ ଲୋକର, ବ୍ଲଡ଼ ଦେଲେ ଆମେ ମାନେ ମୋର ମୁଡ୍ ଚକରାବା, ପଡ଼ିଯିମି, ଏସବୁ ଜିନିଷ ହେନ୍ତା କିଛି ନୁହେଁ।
ଅଧା ଲୋକ ଯେନ୍ ଡରି ଯାଏସନ୍, ମୋର୍ ରକତ ଭେଲ କମ୍ ଥିବା, ବ୍ଲଡ଼ ଦେଇଦେଲେ କେନ୍ତା ହେବା ବେଲେ କାଣା କହିବେ ସେଟା?
ନାଇଁ, ସେଠି ହେନ୍ତା ହେଟା ଗୋଟେ ମାନସିକତା, ନିଜର ଗୋଟେ ଭାବନାଟିଏ, ମୁଇଁ ଯେ ଦେଇ ପଡ଼ିଯିମି ବୋଲିକିରି। ଯଦି ଆପଣ ଭାବିବେ ନାଇଁ ମୁଇଁ ଠିକ୍ ଅଛେ ବୋଲେ ଆପଣ ଫିଟ୍ ଆନ୍, କିଛି ଅସୁବିଧା ନାହିଁ। ହଁ, କିନ୍ତୁ ତା ଲାଗି କିଛି କ୍ରାଇଟେରିଆ ଅଛି, ଯେନ୍ଟା ମେଡ଼ିକାଲ ହିସାବେ କମ୍ ସେ କମ୍ 50 କିଲୋ ଆପଣଙ୍କର ଓଜନ ହେବାର କଥା, ଆଟଲିଷ୍ଟ 18 ବରଷ ଆପଣଙ୍କର ଗୋଟେ ବୟସଟେ ହେବାର କଥା। ତ ସେଇ ହିସାବରେ ଆପଣଙ୍କର ବ୍ଲଡ଼ର ଟେଷ୍ଟ ବି ହେଇଯାଉଛି ଏଇନ। ଆପଣ ନା ଜାନି ଯେ ଆପଣ କେବେ ନିଏ ଦିଅନ୍, ତ ଆପଣ ଜାନି ନା ପାରନ୍ ଯେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କାଣା। ଆଟଲିଷ୍ଟ ଗୋଟେ ବ୍ଲଡ଼ ଗ୍ରୁପ୍ଟେ ବି ଆପଣଙ୍କର ଟେଷ୍ଟ ହେଇଯାଉଛି ଫ୍ରିରେ। ତ ଆମେ ସେବା କରବାର କଥା। ଆଜି ଡେଟ୍ରେ ଗୋଟେ ଚାନ୍ସଟେ ମିଳିଛେ, ଆମର ଦ୍ୱାରା ଯଦି ଜଣଙ୍କର ଜୀବନ ବାଞ୍ଚି ପାରୁଛେ, କାଇଁ ନା କର୍ମା?
ବହୁତ ବଡ଼ ପୁଣ୍ୟ କାମଟେ ବି ସେଟା। ଆଉ ଏଇଟା ଦେଖିପାରୁଛନ୍ ସବୁ କାର୍ଯ୍ୟସୂଚୀ ମାନେ କେନ୍ ଦିନ କାଣା ଏଇଟା ଥିଲା। ଆଉ ଏଇଟା ବି ହନୁମାନ ଆଉ ଶନି ମନ୍ଦିର ପ୍ରତିଷ୍ଠା ହେବା, ଏଇଟା କାର୍ଯ୍ୟସୂଚୀ ଦେଖିଦଉନ୍ ଏଇଟା। ଆଉ ଇଆଡ଼େ ଏଇଟା ରକ୍ତଦାନ ଶିବିରର ବସ୍ ଦେଖିପାରୁଛନ୍ ଏଇଟା। ଆଉ ଇହାଦିନେ ଚାଲନ୍ ଯଜ୍ଞ କୁଣ୍ଡ ଆଡ଼କେ ଟିକେ ଯିମା, ଯେନୁ କି ଯଜ୍ଞ କାର୍ଯ୍ୟ ଚାଲିଛେ।
ନଡ଼ିଆଟେ ଧରି ଟିକେ କିଛି କିଛି ପଇସା ଧରି ପକ, ଛାଡ଼ି ଯାଅ ଆଉ ପ୍ରାର୍ଥନା କର ମହାପ୍ରଭୁଙ୍କୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବ୍ୟୈ ସହ ବର୍ଧନେ କଳସାଧିଷ୍ଠିତ ବରୁଣରାଜାୟ ଲକ୍ଷ୍ମୀ ନାରାୟଣାଭ୍ୟାಂ ପାର୍ଶ୍ୱଦେବତେଭ୍ୟୋ ସାଧିଦେବତା ପ୍ରତ୍ୟାଦେବତାଭ୍ୟାମ୍ ଆଦିତ୍ୟାଦି ନବଗ୍ରହେଭ୍ୟୋ ଇନ୍ଦ୍ରାଦି ଦଶଦିଗପାଲେଭ୍ୟୋ ବାସ୍ତୁପୁରୁଷାୟ କ୍ଷେତ୍ରପାଳାୟ ଯଜ୍ଞଦେବ୍ୟୈ ସହ ଷୋଡ଼ଶସ୍ତମ୍ଭାୟ ଚତୁର୍ଦ୍ୱାରତୋରଣାୟ ସହ ଅତ୍ର ମଣ୍ଡପବିଷ୍ଠିତ ଆବାହିତ ଦେବତାଭ୍ୟୋ ପୂଜାର ସମ୍ୟକ୍ ଫଳ ପ୍ରାପ୍ତି ନିମିତ୍ତାର୍ଥं ମତେ ପୁଷ୍ପାଞ୍ଜଳି ନାରିକେଳ ଫଳ ସହିତ ଟୀକାं ସମର୍ପୟାମି।
ସମର୍ପୟାମି।
ତ୍ୱମେବ ମାତା
ପିତା ତ୍ୱମେବ,
ତ୍ୱମେବ ବନ୍ଧୁ
ଚ ସଖା ତ୍ୱମେବ,
ତ୍ୱମେବ ବିଦ୍ୟା
ଦ୍ରବିଣଂ ତ୍ୱମେବ,
ତ୍ୱମେବ ସର୍ବଂ
ମମ ଦେବ ଦେବ।
ନୟନାମେ
ନୟନାମି ତବାର୍ଚନା
ପୂଜା କର୍ମ ନୟନାମେ
କ୍ଷମସ୍ବ ପରମେଶ୍ୱର।
ଆଉ ଏଇ ସାଇଡ଼୍ରେ ଏଇଟା ଜଗନ୍ନାଥ ମନ୍ଦିର ଅଛେ, ତ ଚାଲୁନ୍ ଯିମା ଜଗନ୍ନାଥ ମନ୍ଦିର ଆଡ଼ିକେ। ଆଇନୁ ପଣ୍ଡିତ ଆଜ୍ଞାକୁ ଭେଟି ଯା ପଚରାମା କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ହଉଛେ କାଣା। ନମସ୍କାର ଆଜ୍ଞା।
ହଁ, କଲ୍ୟାଣ ହଉ।
ଆପଣଙ୍କ ପରିଚୟ ଟିକେ କହିବେ।
ମୁଇଁ ବେହେରାପାଲିରେ ପଣ୍ଡିତ। ବେହେରାପାଲି ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ତାର ଆଜି କଳସ ଧ୍ୱଜାରୋହଣ ହେଲା, ତାର କଳସ ଚଢ଼ଲା, ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପ୍ରଭୁ ଯେତିକି ପାର୍ଶ୍ୱ ଦେବତା ଥିଲେ ସମକୁ ଏହାରେ ମନ୍ଦିରକେ ନେଇଛୁ ଆଉ ତାର ବିଗ୍ରହ ସ୍ଥାପନ କରିଛୁ। ବହୁତ ଲୋକର ଭିଡ଼ ଅଛେ, ସବୁ ସମାଗମ ଲାଗିଛେ, ସବୁଆଡ଼େ ଲୋକ ଆସିଛନ୍, ଆମର ପାଖ ଆଖପାଖ ସବୁଆଡ଼ୁ ଗାଁମାନଙ୍କୁ ଆସିଛନ୍, ଦେଖିଛନ୍। ଭକ୍ତମାନଙ୍କର ବହୁତ ଭିଡ଼ ହେଇଛେ ଆଉ ସବୁଆଡ଼ୁ ସବୁ ସମଗ୍ର ସହଯୋଗ ମିଳିଛେ।
ଆଜ୍ଞା, ବହୁତ ସୁନ୍ଦର ହିସାବେ କାର୍ଯ୍ୟକ୍ରମ ମାନେ ଚାଲିଛେ।
ବହୁତ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ମାନେ ଚାଲିଛେ।
ଆଉ ଏଇ ଭିତର ସାଇଡ଼୍ରେ ଏଇଟା ଜଗନ୍ନାଥ ମନ୍ଦିର ଅଛି, ଚାଲୁନ୍ ଟିକେ ଜଗନ୍ନାଥ ମନ୍ଦିର ଆଡ଼ୁ ଟିକେ ବୁଲି ଆସମା।
ଏଇ ସାଇଡ୍ରେ ଦେଖିପାରୁଛେ ଜଗନ୍ନାଥ ମନ୍ଦିର ଏଇଟା। ଆଉ ହେନ୍ତା ପାଉଁଜ ମିତାଲ ହେଇଛେ, ହେବାଟୁ ଚଢୁଛନ୍ ଏଟା ଉପରକେ। ଆଉ ଏଇ ସାଇଡ୍ରେ ବି ଅଛେ ଏଇଟା ପାଉଁଜ, ଏ ବାଟୁ ଉତରୁଛନ୍। ଆଉ ଏଇଟା ଜଗନ୍ନାଥ ମନ୍ଦିରର ତଲ ସାଇଡ୍ ଏଇଟା ଦେଖିପାରୁଛନ୍। ଆଉ ଏଇଟା ଏଣ୍ଟ୍ରି ଗେଟ୍, ଏ ବାଟୁ ଚଢୁଛନ୍ ଆଉ ସେ ବାଟୁ ହେଇକରି ଉତରୁଛନ୍ ଏଇଟା। ଆଉ ଇଆଡ଼େ ସେଲ୍ଫି ପଏଣ୍ଟ ବି କରାହେଇଛେ, ଆଉ ଦେଖିପାରୁଛନ୍। ଆଉ ବହୁତ ବଡ଼ ବିରାଟ ମନ୍ଦିରଟେ ଏଇଟା। ଆଉ ଦେଖୁନ୍ କେତେ ବଡ଼ ମନ୍ଦିରଟେ ଦେଖୁନ୍। ଆଉ ଇନୁ ଭାଇମାନେ ବି ଆସିଛନ୍, ପଚରାମା କେନୁ ଆସିଛନ୍ କାଣା ଯେ। ଆଉ କେନୁ ଆଇଛ ତମେ ଦେଖି?
ଆମର ଗାଁଟା ବିଲେଇଗଡ଼।
ଭିଲାଇଗଡ଼ କେନୁ ଏଇଟା?
ପାଖେ 3-4 କିଲୋମିଟର ପାଖେ ଅଛି।
ଏଇ ପାଖେ ଭିଲାଇଗଡ଼ ଅଛି।
ଦେଖ ତ, ଆମେ ଆମର ଜୀବନରେ ଏତ୍କି ଭିଡ଼ କେବେ ନା ଦେଖିଥାଇ। ଗାଁ ମନ୍ଦିର ପ୍ରତିଷ୍ଠା ହଉଛି, ଏଇଟା ଆମର 15-20 ବର୍ଷର ସଫରର କଥା ଏଇଟା। ବହୁତ ଦିନ ଟାକିଥିଲୁ ଏଇ ଜିନିଷଟା କେବେ ହେବା ବୋଲି ଆମେ।
ଆଉ ଗାଁଟା ଛୋଟ ବଏଲେ ବି ବହୁତ ଭିଡ଼ ଜମୁଛନ୍।
ଗାଁରେ ଆମରଟା ଗାଁ ଗହଲି ଗାଁ। ବୋଲେ ଆଖର ପାଖର ଗାଁ ମାନେ ସବେ ଆସୁଛନ୍। ବୋଲେ ଆମେ ବି ବହୁତ ଖୁସି ଲାଗୁଛେ ଏଇଟା କି ଆମର ପାଖେ ଏତ୍କି ବଢ଼ିଆ ସବୁ।
ଆଉ ବହୁତ ସୁନ୍ଦର ମନ୍ଦିର
ବହୁତ ସୁନ୍ଦର ମନ୍ଦିରଟେ ବି ବନେଇଛନ୍ ଆଜ୍ଞା ମାନେ, ଆମର ବେହେରାପାଲି ଗାଁର ପିଲାମାନେ। ତ ବହୁତ ଖୁସି ଅଛୁ। ଆଉ ତମେ ବି ଏନ୍ତା ଆଗକେ ଆଉ ଭିଡିଓ କରବ ବଢ଼ିଆ ସେ।
ହଁ, କର୍ମା।
ଆଉ ସବେ ଦୟାକରି ତମକୁ ଅନୁରୋଧ ଯେ ସବେ ସବସ୍କ୍ରାଇବ କରୁନ୍ ଚ୍ୟାନେଲକେ ଭାଇର।
ଆଉ ଇଆଡ଼େ ଦେଖିପାରୁଛ, ଏଇଟା ସେଲ୍ଫି ପଏଣ୍ଟ, ଆମର ଗାଁ ବେହେରାପାଲି ଲେଖା ହେଇଛେ। ଏବେ ଚାଲୁନ୍ ଯିମା ମନ୍ଦିର ଉପରକେ ଟିକେ ଚଢ଼ମା। ଦେଖିପାରୁଛନ୍, ପାଉଁଜ ବାଟେ ଏନ୍ତା ଚଢ଼ି ଚଢ଼ି ଯାଉଛନ୍ ଏଇଟା। ଆଉ ଆର ସାଇଡ୍ରେ ଉତିରବାର ରାସ୍ତା ହେ। ତ ଚାଲୁନ୍ ଟିକେ ମନ୍ଦିର ଉପରକେ ଚଢ଼ୁନ୍।
30 ଟଙ୍କା ଲେଖା ଦେଲା। 50 ଟଙ୍କା ଦେଲେ ଜାଗାକେ ଆସିପାରୁନୁ ଥରେ।
ମାନେ ଏକ୍ସଟ୍ରା ପଇସା ପାଇବେ କି? ଏକ୍ସଟ୍ରା ପାଇବେ କି?
କେନୁ ଆସିଛ?
ବଡ଼ା ଦେଖସୁ ଆମେ।
ଦେଖସ କେ? ଭଲ ଲାଗ୍ସି ତ? କେନୁ ଆଇଛ ଏଇଟା?
ଦେଖସୁ ଆମେ।
ଏ ପାଖର ଗାଁର କି ଏ ଗାଁର?
ନାଇଁ, ନାଇଁ, ଆମେ ଏଇ ଗୋପାଳପୁର ଭଟଲି।
ଓ, ଗୋପାଳପୁର, ହଁ। ଦେଖିଛ ମତେ?
ହଁ। ମୋବାଇଲ ସିନା ଦେଖବାର୍ ସବୁବେଳେ।
ଆଉ ବହୁତ ଭିଡ଼ ଅଛେ ଏଇଟା ବେଲେ ଏଇଟା ଗେଟ୍ର ସାମ୍ନାରେ ଏଇଟା ଅଛୁ, ଦେଖିପାରୁଛନ୍ କେତେ ଭିଡ଼। ତ ଯିମା ଫେର୍ ମନ୍ଦିର ଭିତରକେ, ଟିକେ ଅପେକ୍ଷା କରୁନ୍। ଆଉ ପୁରା ଠେଲା ପେଲା, ଦେଖିପାରୁଛନ୍ ଭିଡ଼। ଆଉ ମନ୍ଦିରର ଏନ୍ତା ପାର୍ଶ୍ୱ ଦେବତା ମାନଙ୍କର ମୂର୍ତ୍ତି ଅଛେ, ଭଗବାନଙ୍କର ଦଶାବତାର ମୂର୍ତ୍ତି ଅଛେ, ଦେଖିପାରୁଛନ୍।
ଆଉ ବହୁତ ଭିଡ଼ ପୁରା। ଆଉ ଦେଖିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏବେ ଏଇଟା ପ୍ରସ୍ଥାନ ଗେଟ୍ ବାଟୁ ଆମେ ଏଇଟା ବାହାରୁଛୁ। ଆଉ ବହୁତ ବିରାଟ ମନ୍ଦିରଟେ ତିଆରି ହେଇଛେ। ଛୋଟ ଗାଁ ବୋଇଲେ ବି ବଢ଼ିଆ ମନ୍ଦିରଟେ ତିଆରି ହେଇଛେ। ଆଉ ବହୁତ ଭିଡ଼ ଅଛନ୍।